ବୁର୍ଲା ମେଡିକାଲ କଲେଜ ଆଗରେ ଏମକେସିଜି ଛାତ୍ରଙ୍କର ବସ୍ ଭିତରକୁ ଧୂଆଁ ଛାଡ଼ିଦେଲେ। କିଏ ଛାଡ଼ିଲା ଅଗ୍ନି ନିର୍ବାପକ ଧୂଆଁ, ତାକୁ ନେଇ ଆରମ୍ଭ ହୋଇଯାଇଛି ତନାଘନା। ଏବେ ଏହି ଘଟଣାରେ ଭୀମସାର ଡିନ୍ ପ୍ରିନ୍ସିପାଲଙ୍କର ଏତଲା ଆଧାରରେ ରୁଜୁ କରାଯାଉଛି। 5 ଛାତ୍ରଙ୍କର ବୟାନ ରେକର୍ଡ କରିଛି police. Sambalpur SP Mukesh Bhamu viral video ଆଧାରରେ ଛାତ୍ରଙ୍କୁ ଚିହ୍ନଟ କରାଯାଉଛି ବୋଲି କହିଛନ୍ତି। ଏବେ ପଥର ମାଡ଼ ଏବଂ ଧୂଆଁ ପ୍ରୟୋଗ ସମୟରେ ଯେଉଁ ଭିଡିଓ ଫୁଟେଜ ସାମ୍ନାକୁ ଆସିଛି, ତାକୁ ନେଇ ପୋଲିସ ତଦନ୍ତ ବଢ଼ାଉଛି। ଆନ୍ତଃ କଲେଜ ଛାତ୍ର କ୍ରୀଡ଼ା ଏବଂ ସାଂସ୍କୃତିକ ଉତ୍ସବ ୟୁଫୋରିଆ କାର୍ଯ୍ୟକ୍ରମକୁ ଏମକେସିଜି ଛାତ୍ର ଆସିଥିଲେ। କୌଣସି କଥାକୁ ନେଇ ଭୀମସାର ଛାତ୍ରଙ୍କ ସହିତ କଥା କଟାକଟି ହୋଇଥିଲା। ଏହାପରେ ଏମକେସିଜି ଛାତ୍ରଙ୍କର ବସ୍କୁ ପଥରମାଡ଼ ହେବା ସହିତ ବସ୍ ଭିତରେ ଅଗ୍ନି ନିର୍ବାପକ ଧୂଆଁକୁ ଛାଡ଼ି ଦେଇଥିଲେ। ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ସେ ଚିତ୍ର ରଖୁଛୁ, କେମିତି ବସ୍ ଭିତରକୁ ଅଗ୍ନି ନିର୍ବାପକ ଧୂଆଁକୁ ଛାଡ଼ି ଦିଆଯାଇଛି ଏବଂ ବିଶେଷ ଭାବରେ ଏ ଭିଡିଓଟି କନକ ନ୍ୟୁଜ୍ ହାତରେ ଲାଗିଛି, ଯାହା କୁହାଯାଉଛି କି ବୁର୍ଲା ମେଡିକାଲ କଲେଜ ଆଗରେ ଏମକେସିଜି ଛାତ୍ରଙ୍କର ବସ୍ ଭିତରକୁ ଧୂଆଁ ଛାଡ଼ିଦେଲେ। କିଏ ଛାଡ଼ିଲା ଅଗ୍ନି ନିର୍ବାପକ ଧୂଆଁ, ତାକୁ ନେଇ ଆରମ୍ଭ ହୋଇଯାଇଛି ତନାଘନା। ଇଏ ହେଉଛି ସେଇ ସିସିଟିଭି ଦୃଶ୍ୟ ବା ଯେଉଁ ଦୃଶ୍ୟ ଆମ ହାତରେ ଲାଗିଛି। ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ବୁର୍ଲା ମେଡିକାଲ କଲେଜ ଆଗରେ ଏମକେସିଜି ଛାତ୍ରଙ୍କର ବସ୍ ଭିତରକୁ ଧୂଆଁ ଛଡ଼ାଯାଇଛି। ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ କି ଏଇ ଯୋଉ ଘଟଣା ଘଟିଗଲା, ଏହା ପଛରେ କାହାର ହାତ ରହୁଛି? 5 ଜଣଙ୍କୁ ବର୍ତ୍ତମାନ ସମୟରେ ପଚରା ଉଚରା କରାଯାଉଛି, କିନ୍ତୁ ଅଗ୍ନି ନିର୍ବାପକ ଧୂଆଁ ଛାଡ଼ିଲା କିଏ, ତାକୁ ନେଇ ଉଠୁଛି ପ୍ରଶ୍ନ। ବିଷ୍ଣୁ।
ଦେଖନ୍ତୁ ସୌମ୍ୟା, ପୁରା ଘଟଣାକୁ ଦେଖିବା, ପୁରା ଘଟଣାକୁ ଚିତ୍ର ଦେଖିବା। ଯେତେବେଳେ ବସ୍ଟି ପହଞ୍ଚିଛି ଏମକେସିଜି ଛୁଆମାନଙ୍କୁ ନେଇକି, ସେତେବେଳେ ଏ ଛାତ୍ରଛାତ୍ରୀମାନେ ଘେରି ଯାଇଛନ୍ତି ବସ୍କୁ। ବିଭିନ୍ନ ଜାଗାରୁ ପାଟିତୁଣ୍ଡ ହୋହାଲ୍ଲା ଆସୁଛି, ପଥରମାଡ଼ ଦୃଶ୍ୟ ଆସୁଛି। ସେହି ସମୟରେ ଅଚାନକ ଦେଖାଯାଉଛି ଯେଉଁ ଭିତରେ ଛୁଆମାନେ ଥିଲେ, ସେମାନେ ଯେଉଁ ମୋବାଇଲରେ ଭିଡ଼ିଓ କରୁଛନ୍ତି, ଯାହା ସେଠୁ ସୁସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ବସ୍ଟି ପୁରା ଧୂଆଁମୟ ହେଇଯାଉଛି, ବାହାରୁ ଧୂଆଁ ଗୁଡ଼ିକ ବାହାରୁଛି। ତ ତାପରେ ପରେ ଅବସ୍ଥା ଜଣାପଡ଼ୁଛି ଯେ ଅଗ୍ନି ନିର୍ବାପକ ଯନ୍ତ୍ର ଯେଉଁ ନିଆଁ ଲିଭାଇବା ପାଇଁ ଥାଏ ଫାୟାର, ତାକୁ ହିଁ ଭିତରେ ସ୍ପ୍ରେ କରାଯାଇଛି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା, ଏଇ ଘଟଣା ପରେ ଗତକାଲି ଯେତେବେଳେ ଆପଣଙ୍କ ନିର୍ଦ୍ଦେଶକ ବୁର୍ଲା ଥାନାରେ ଅଭିଯୋଗ କରିଛନ୍ତି, ଅଭିଯୋଗ ପରେ ଯାହା ଆଜି ଏସ୍ପିଙ୍କର ସୂଚନା ଥିଲା ଯେ ଯେଉଁ ଛାତ୍ରମାନେ ଆସିଥିଲେ ଏମକେସିଜିରୁ, ଯଦିଓ ସେମାନେ ଫେରି ଯାଇଛନ୍ତି ତାଙ୍କ କଲେଜକୁ, କିନ୍ତୁ ତାଙ୍କର 5 ଜଣଙ୍କ ବୟାନ ରେକର୍ଡ କରାଯାଇଛି। ଯେଉଁ 5 ଜଣଙ୍କର ମାନେ ଆହତ ହୋଇଥିଲେ, ସାମାନ୍ୟ ଆହତ ହୋଇଥିବା କଥା କୁହାଯାଇଛି, ତାଙ୍କର ବୟାନ ରେକର୍ଡ କରାଯାଇଛି। ଯେଉଁ ଭାଇରାଲ ହେଇଛି ଭିଡ଼ିଓ, ସେ ଭିଡ଼ିଓରୁ ଆଇଡେଣ୍ଟିଫାଇ କରାଯାଉଛି ଛୁଆ। ଯେଉଁ ସିସିଟିଭି ଫୁଟେଜ, ଯେହେତୁ ଯେଉଁ ଏରିଆରେ ଆପଣଙ୍କ ଭୀମସାର ଯେଉଁ ରହିଛି, ଭୀମସାର ସାମ୍ନାରେ ଏଇ ଘଟଣା ଘଟିଛି, ତ ସେଠି ସିସିଟିଭି ରହିଛି, ସିସିଟିଭି ଭିଡ଼ିଓ ମଧ୍ୟ ଯାଞ୍ଚ କରାଯିବ। ସିସିଟିଭିରେ ହିଁ ସ୍ପଷ୍ଟ ହେବ କିଏ ସେ ବ୍ୟକ୍ତି କିମ୍ବା କିଏ ସେ ଛୁଆ ଯିଏକି ସ୍ପ୍ରେ କରୁଛି ଅଗ୍ନି ନିର୍ବାପକ ଯନ୍ତ୍ରକୁ, ସେଠୁ ହିଁ ସ୍ପଷ୍ଟ ହୋଇଯିବ। ଯେହେତୁ ପୁଲିସ ସିସିଟିଭିକୁ ମଧ୍ୟ ଗୁରୁତ୍ୱ ଦେଉଛି। ଅନ୍ୟପଟେ ଯଦି କହିବା, ଯେହେତୁ ନିର୍ଦ୍ଦେଶକ ସନ୍ଦେହ ପ୍ରକାଶ କରିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ସହିତ କିଛି ବାହାର ଯୁବକ ଥିଲେ କି, ଯେହେତୁ ନିର୍ଦ୍ଦେଶକ ତାକୁ ସନ୍ଦେହ ପ୍ରକାଶ କରିଛନ୍ତି, ସେଇ ଦିଗରେ ମଧ୍ୟ ପୁଲିସ ତଦନ୍ତ କରୁଛି। କିନ୍ତୁ ୟା ଭିତରେ ଆପଣ ଭାଇରାଲ ଭିଡ଼ିଓରେ ଆଇଡେଣ୍ଟିଫାଏ ହେବେ ଯେଉଁମାନେ ଏଠି ଗଣ୍ଡଗୋଳ କରୁଛନ୍ତି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ରହିବ ସିସିଟିଭି। ଯେହେତୁ ଯେଉଁ ଅଞ୍ଚଳରେ ଘଟିଛି, 3ରୁ 4ଟି ସିସିଟିଭି କ୍ୟାମେରା ମଧ୍ୟ ଲାଗିଛି, ଯେଉଁ କ୍ୟାମେରା କି ପୁଲିସ କଣ୍ଟ୍ରୋଲରେ ରହିଛି, ପୁଲିସ କଣ୍ଟ୍ରୋଲ ରୁମ୍ରେ ତାର ଭିଡ଼ିଓ ରହିଛି। ତ ଆମେ କହିପାରିବା ଯେ ଯେଉଁମାନେ ଏସବୁ କାଣ୍ଡ ଭିଆଇଛନ୍ତି କିମ୍ବା ଯେଉଁମାନେ ଏଠି ସମ୍ପୃକ୍ତି ଅଛନ୍ତି, ସେମାନେ ବର୍ତ୍ତିବାଟା କୋଉଠି ନା କୋଉଠି କଷ୍ଟ ହୋଇପାରେ। ଯେହେତୁ 5 ଜଣଙ୍କ ବୟାନ ରେକର୍ଡ ସରିଛି, ଯେତେବେଳେ ଆଇଡେଣ୍ଟିଫାଇ ହେବେ ତାପରେ ଜଣେ ଜଣ କରି ସମସ୍ତଙ୍କୁ ପଚରା ଉଚରା କରାଯିବ ବୋଲି କହିଛନ୍ତି। କିନ୍ତୁ ୟା ଭିତରେ ଆଉ ଗୋଟେ ବଡ଼ ସୂଚନା ଆସୁଛି ଯେ ଏସ୍ପି କହିଥିଲେ ଯେ କାଲି ପ୍ରାଥମିକ ତଦନ୍ତ ଯେତେବେଳେ ହେଇଥିଲା, ସେତେବେଳେ ସାମ୍ନାକୁ ଆସିଲା ଭିନ୍ନ ଉପାୟରେ ସ୍ୱାଗତ କରାଯାଉଥିଲା, କିନ୍ତୁ ସେଇ ଭିନ୍ନ ଉପାୟରେ ସ୍ୱାଗତ ଭିତରେ ଉତ୍ତେଜନା ପ୍ରକାଶ ପାଇକି ଗଣ୍ଡଗୋଳ ହୋଇଥିବା କଥା ଏସ୍ପି କହୁଛନ୍ତି। ତ କ'ଣ ଥିଲା ଭିନ୍ନ ପ୍ରକାରର ସ୍ୱାଗତ, ଇଏ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। ଯେତେବେଳେ ଆପଣଙ୍କର କଲେଜକୁ ଅନ୍ୟ କଲେଜର ଛାତ୍ରଛାତ୍ରୀମାନେ ଆସୁଛନ୍ତି, ଗୋଟେ ଶୃଙ୍ଖଳାଗତ ରହିବା କଥା, ତାଙ୍କୁ ଅତି ଆଦର ସହିତ ସତ୍କାର କରାଯିବା କଥା। ଯଦି ଭିନ୍ନ ଧରଣର ସ୍ୱାଗତ କରାଯାଉଛି, ତ ଆମର ଏଠି ନିହାତି ଗୋଟେ ପ୍ରଶ୍ନ ରହିବ, କଲେଜ ପ୍ରିନ୍ସିପାଲ କିମ୍ବା କଲେଜ ନିର୍ଦ୍ଦେଶକ କିପରି ଜାଣିପାରିଲେ ନାହିଁ କୋଉ ଟାଇପର ସ୍ୱାଗତ କରାଯାଉଛି? ତ କୋଉଠି ନା କୋଉଠି ବର୍ତ୍ତମାନ ରାଜ୍ୟ ସରକାର ବି ୟା ଉପରେ ଦୃଷ୍ଟି ଦେବା କଥା, ୟା ଉପରେ ତଦନ୍ତ କରିବା ଦରକାର ଯେ କାହିଁକି ଗୋଟେ ମେଡିକାଲ କଲେଜର ଛୁଆମାନେ ଆସିବେ, ସେମାନେ ଖେଳିବା ପାଇଁ ଆସିବେ, ତାଙ୍କ ଉପରକୁ ଆଟାକ୍ ହେଉଛି, ଅଗ୍ନି ଲିଭେଇବା ଯନ୍ତ୍ର ଯୋଉ ରହୁଛି ସେଠି ଫାୟାର କରାଯାଉଛି। ଅନ୍ୟପଟେ ନିର୍ଦ୍ଦେଶକ କହୁଛନ୍ତି ବାହାର ଲୋକ ମଧ୍ୟ କିଛି ସାମିଲ ଥିବାର ସେ ଡାଉଟ୍ କରୁଛନ୍ତି ବା ସନ୍ଦେହ କରୁଛନ୍ତି। ତେଣୁ ବର୍ତ୍ତମାନ ୟା ଉପରେ ରାଜ୍ୟ ସରକାର ମଧ୍ୟ ତଦନ୍ତ ଦେବା କଥା, ପ୍ରକୃତ ତଥ୍ୟ କ'ଣ ରହିଛି। ଯଦିଓ ମେଡିକାଲ କଲେଜର ଟିମ୍ ତଦନ୍ତ କରୁଛି, ପୁଲିସ ତଦନ୍ତ କରୁଛି, କିନ୍ତୁ ରାଜ୍ୟ ସରକାର ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେବା ଜରୁରୀ ପଡ଼ିଛି। ଯେହେତୁ ଯୋଉ ଗଣ୍ଡଗୋଳ ହେଇଛି ରାଜରାସ୍ତା ଉପରେ ହେଇଛି, ଯୋଉ ପଥର ମାଡ଼ ହେଇଛି ରାଜରାସ୍ତା ଉପରେ ହେଇଛି, ଯୋଉଠି ଭୀମସାର କଲେଜ ଗେଟ୍ ସମ୍ମୁଖରେ ଏଇ ଘଟଣା ଘଟିଛି, ତେଣୁ ୟାର ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ହେବା ଆବଶ୍ୟକ। ସୌମ୍ୟା।
ନିହାତି ଭାବରେ ବିଷ୍ଣୁ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି।
କି ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହୁଛି, କିନ୍ତୁ ଏହାର ଭିତରେ ଯେଉଁ 5 ଜଣଙ୍କର ବୟାନ ରେକର୍ଡ କରାଯାଇଛି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଏବଂ ସିସିଟିଭି ଫୁଟେଜ ଯେତେବେଳେ ଦେଖାଯିବ ସେତେବେଳେ ହୁଏତ ଆଉ କିଛି ତଥ୍ୟ ଯାହାକି ପୋଲିସ ହାତରେ ଲାଗିପାରିବ, କିଏ ଏ ଧୂଆଁ ଛାଡ଼ିଛି ଏବଂ ଏହା ପଛରେ ପ୍ରକୃତ କାରଣ କ'ଣ ରହୁଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ।